ଏଣିକି ରାତିରେ କାମ କରିପାରିବେ ମହିଳା। କମ୍ପାନୀ ହେଉ କି କର୍ପୋରେଟ୍ ହାଉସ୍, ସବୁଠି ସନ୍ଧ୍ୟା 7ଟାରୁ ସକାଳ 6ଟା ପର୍ଯ୍ୟନ୍ତ ମହିଳା କର୍ମଚାରୀମାନେ କାମ କରିବା ନେଇ ଅନୁମତି ଦେଇଛନ୍ତି ରାଜ୍ୟ ସରକାର, ଯାହାକୁ କର୍ମଜୀବୀ ମହିଳା ସ୍ୱାଗତ କରିଛନ୍ତି। ତେବେ ସୁରକ୍ଷା ଓ ନିରାପତ୍ତା ଉପରେ ସରକାର ଆହୁରି ଅଧିକ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି।
ମହିଳାଙ୍କ ପାଇଁ ନାଇଟ୍ ସିଫ୍ଟ। କାରଖାନା ହେଉ କି କମ୍ପାନୀ କି କର୍ପୋରେଟ୍ ସେକ୍ଟର, ସବୁଠି ରାତିରେ ମହିଳାମାନେ କାମ କରିବାକୁ ରାଜ୍ୟ ସରକାରଙ୍କ ଅନୁମତି ମିଳିଛି। ରାଜ୍ୟରେ ପୁଞ୍ଜିନିବେଶ ବଢୁଥିବାରୁ କମ୍ପାନୀ ବଢ଼ିବା ସହ କାମ ବି ବଢ଼ିଛି। ଏଣୁ ମହିଳା କର୍ମଚାରୀଙ୍କ ଦରକାର ବି ପଡୁଛି। ପୂର୍ବରୁ ଡାକ୍ତର, ନର୍ସ, ପୋଲିସ ଭଳି କିଛି ଜରୁରୀକାଳୀନ ସେବାରେ ମହିଳାମାନେ ରାତିରେ କାମ କରୁଥିଲେ। ହେଲେ ଏବେ ସବୁ କ୍ଷେତ୍ରରେ ରାତି ସାରା କାମ କରିପାରିବେ ମହିଳା। ସରକାରଙ୍କ ଏ ନିଷ୍ପତ୍ତିକୁ ରାଜଧାନୀର କର୍ମଜୀବୀ ମହିଳାମାନେ ସ୍ୱାଗତ କରିଛନ୍ତି। ତେବେ ରାତିରେ ମହିଳାଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ଓ ନିରାପତ୍ତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ଗଭର୍ଣ୍ଣମେଣ୍ଟ ଯଦି ବର୍ତ୍ତମାନ ଏଇ ଜିନିଷଟା କରିଛି ଯେ ପୁଅ ମାନେ ଝିଅମାନେ ବି ରାତିରେ ଡକ୍ଟର ହଉ, ନର୍ସ ହଉ, କୌଣସି ପୋଲିସ ଅଫିସର ହଉ କି ଯାହା ବି ହଉ ଯାଇପାରିବ ଯଦି, ତାହେଲେ ଏଇଟା ବହୁତ ଭଲ କଥା, ଭଲ କଥା। କିନ୍ତୁ ସେଫ୍ଟି ସିକ୍ୟୁରିଟି ସେତିକି ଥିବା ଦରକାର।
ଅବଭିୟସଲି ଆମକୁ ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ଯଦି ଆମକୁ ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି, ଦେନ୍ ନୋ ପ୍ରୋବ୍ଲେମ୍। ଆମକୁ ଲେଡି ସିକ୍ୟୁରିଟି ବେଶୀ ଦରକାର ପଡ଼ିବ। ଗଭର୍ଣ୍ଣମେଣ୍ଟ ସେଟା ଇଚ୍ ଆଣ୍ଡ ଏଭ୍ରି କମ୍ପାନୀରେ ରହିବା ଦରକାର ଫିମେଲ୍ ସିକ୍ୟୁରିଟି। ଆଣ୍ଡ ସେକେଣ୍ଡ ଜିନିଷ, ତାଙ୍କୁ ପିକ୍ ଆଣ୍ଡ ଡ୍ରପ୍ ଫ୍ୟାସିଲିଟି, ଯେଉଁଟାକି ସବୁ କମ୍ପାନୀ ଦେବା କଥା।
କମ୍ପାନୀ ଆଇନର ନୂଆ ଗାଇଡଲାଇନ ଅନୁସାରେ ସନ୍ଧ୍ୟା 7ରୁ ସକାଳ 6ଟା ଅର୍ଥାତ୍ ରାତିରେ ମହିଳାମାନେ କାମ କରିପାରିବେ। ହେଲେ ନାଇଟ୍ ସିଫ୍ଟ ବେଳେ ସମ୍ପୃକ୍ତ କମ୍ପାନୀ ମହିଳା କର୍ମଚାରୀଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବେ। କିଛି ଅସୁବିଧା ହେଲେ ସମ୍ପୃକ୍ତ ସଂସ୍ଥା ଏନେଇ ଉତ୍ତରଦାୟୀ ରହିବେ। ତେବେ ସହମତି ପରେ ମହିଳା କର୍ମଚାରୀ କାମ କରିବେ। କୌଣସି ସଂସ୍ଥା କିମ୍ବା କମ୍ପାନୀ ନିଜ ମହିଳା କର୍ମଚାରୀଙ୍କୁ ରାତିରେ କାମ କରିବାକୁ ବାଧ୍ୟ କରିପାରିବେ ନାହିଁ।
ଲେଡି ୱାର୍କର୍ସ ବା ୱିମେନ୍ ୱାର୍କର୍ସ ମାନଙ୍କୁ ତାଙ୍କର କନସେଣ୍ଟ ନେଇକରି ସନ୍ଧ୍ୟା 7ଟାରୁ ସକାଳ 6ଟା ଭିତରେ ସ୍ମଲ୍, ଲାର୍ଜ ସବୁ ଇଣ୍ଡଷ୍ଟ୍ରିରେ ତାଙ୍କୁ ପରମିସନ୍ ଦିଆଗଲା। କିନ୍ତୁ ତାଙ୍କର ସେଫ୍ଟି, ତାଙ୍କର ୱେଲଫେୟାର, ତାଙ୍କର ସିକ୍ୟୁରିଟି ଆଣ୍ଡ ସେଫଗାର୍ଡ ପାଇଁ ବିସ୍ତୃତ ବର୍ତ୍ତମାନ ଗାଇଡ଼ଲାଇନ୍ କରାଯାଇଛି, ସରକାର କରିଛନ୍ତି ଏବଂ ତାଙ୍କୁ ମାନିବାକୁ ପଡ଼ିବ।
ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ସବୁବେଳେ ଉଦ୍ୟମ କରିଆସୁଛନ୍ତି। ତେବେ ସୁରକ୍ଷା ଓ ନିରାପତ୍ତା ବଢ଼ାଇଲେ ଦିନ ରାତି ସବୁ ସମୟରେ ମହିଳାମାନେ କାମ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।